ବନ୍ୟାଜଳ କମିଛି ସତ, କିନ୍ତୁ ଦୁଃଖ ଦେଇଯାଇଛି ଆଠଗଡ଼, ଉତ୍ତର ବାଙ୍କି ଓ ତିଗିରିଆ ବ୍ଲକର ଶହ ଶହ ଚାଷୀଙ୍କୁ। ହୀରାକୁଦରୁ ବନ୍ୟାଜଳ ଆସିବା ପରେ ଫୁଲିଛି ମହାନଦୀ। ଏଥିଯୋଗୁଁ ହୁଳୁହୁଳା ପୋଲ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଉତ୍ତର ବାଙ୍କି ଓ ତିଗିରିଆ ଅଞ୍ଚଳରେ ହଜାର ହଜାର ଏକର ଚାଷ ଜମିରେ ଏହା ପଶିଛି। କ୍ଷେତପାଣିରେ ବୁଡ଼ି ରହିଥିବାରୁ ବିଭିନ୍ନ ପ୍ରକାରର ଫସଲ ନଷ୍ଟ ହୋଇଛି। ତେବେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧାନ ଫସଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସବୁଜ ପନିପରିବା ଫସଲ ନଷ୍ଟ ହୋଇଛି।
ହୀରାକୁଦର ଗେଟ୍ ଖୋଲିଲା ପରେ ବର୍ତ୍ତମାନ ମହାନଦୀ ଫୁଲିଛି ଏବଂ ମହାନଦୀର ଯେଉଁ ରହିଛି ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି ଏ ଖଣ୍ଡହତା ଏବଂ ସୋମପଡ଼ା ଯେଉଁ ଗହୀର ରହିଛି, ସେ ଗହୀର ମଧ୍ୟକୁ ପ୍ରବେଶ କରିଛି। ଏବଂ ଯଦି କହିବା, ହଜାର ହଜାର ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। କେବଳ ଧାନ ଫସଲ କେବଳ ନଷ୍ଟ ହୋଇନି, ତା ମଧ୍ୟରେ ନଷ୍ଟ ହୋଇଛି ମଧ୍ୟ ଅନେକ ପରିବା ଫସଲ। ଯେଉଁ ବିଲରେ ରହିଛି, ଏଇଟା କଲରା ବିଲ ରହିଛି ଏବଂ ତା ସେକଡ଼େ ବଡ଼ ବୁଦ୍ଧି ବିଲ ରହିଛି ଏବଂ ଏପଟେ ମଧ୍ୟ ଜହ୍ନି ବିଲ ରହିଛି। ଦେଖିବେ କିଭଳି ଭାବରେ ପୋଟଳ, କଲରା ଏବଂ ବୋଦି ଏସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଯେଉଁ ପ୍ରକାରର ପରିବା ଫସଲର ଯେଉଁ ପ୍ରକାର ରେଟ୍ ରହିଛି, ଯେଉଁ ପ୍ରକାର ମହରଗ ରହିଛି, ନିଶ୍ଚିତ ଭାବରେ ଗୋଟେ ଚାଷୀ ଚାହିଁବ ଦୁଇ ପଇସା ରୋଜଗାର କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେଉଁ ପ୍ରକାର ବର୍ଷା ହେଉଛି ଏବଂ ବନ୍ୟା ଜଳ ଆସିଛି, ଏକ ରକମ ଅଣ୍ଟା ଭାଙ୍ଗି ଯାଇଛି ଚାଷୀ କୂଳମାନଙ୍କର। କ'ଣ ରହିଛି ସେମାନଙ୍କ ପରିବା ଫସଲର ଅବସ୍ଥା ଏବଂ କିଭଳି ପଇସା ସେମାନେ ଖର୍ଚ୍ଚ କରିଥିଲେ, କ'ଣ ପରିଶ୍ରମ କରିଥିଲେ ଏବଂ କେତେ ଫସଲ କରିଥିଲେ ଏବଂ କେତେ ଟଙ୍କା ସେମାନେ ବର୍ତ୍ତମାନ କ୍ଷତି ସହୁଛନ୍ତି, ସିଧାସଳଖ ଭାବରେ କଥା ହେବା।
କଲରା ମଞ୍ଜି 10 ଗ୍ରାମ ଆଜ୍ଞା 500 600 ଟଙ୍କା ଦେଇକି କିଣା ହେଉଛି ଆଜ୍ଞା। ଦେଖନ୍ତୁ, କଲରା ଏଇ ବର୍ଷା ପାଣି ହେବାରୁ, ବର୍ଷା ଅତିରିକ୍ତ ଲଗାଣ ରହିବାରୁ କଲରା ସବୁ ଲଗେଇଥିଲୁ, କେତେ ଇଏ ସବୁ ଆମର ନଷ୍ଟ ହେଲାଣି। ସବୁ ପଚି ସଢ଼ିକି ସବୁ ରୋଗା ହେଇକି ସବୁ ନଷ୍ଟ ହେଇଯାଇଛି। ତାପରେ ଆଜ୍ଞା ଦେଖନ୍ତୁ, ଜହ୍ନି ଏକରେ ସେ ଲଗେଇଥିଲି ମୁଁ ମ୍ୟାକ୍ସିମମ୍ 30-35 ଗୁଣ୍ଠ ଆଜ୍ଞା ଲଗେଇଥିଲି। ଟଙ୍କା 30-35 ହଜାର ଟଙ୍କା ଖର୍ଚ୍ଚ ହେଇଛି। ସାର ପିଡ଼ିଆ ଅଗଡ଼ ବଗଡ଼ ସାର କିଲୋକୁ 40 ଟଙ୍କା ଆଜ୍ଞା। ଆମେ କ'ଣ କରିବୁ, ଏଇସବୁ ହତାଶ ହେଇଛି। ଆପଣମାନେ ଯାହା ଇଏ କରିବେ ଆଉ।
କ'ଣ କହିବେ, କିଭଳି ବର୍ତ୍ତମାନ ଅସୁବିଧା ରହିଛି?
ଆଜ୍ଞା, ଧାନ ଫସଲ ମୁଁ 5 ଏକର ଧାନ ରୋଇଥିଲି, ନଦୀ ପାଣିରେ ବୁଡ଼ିକି ନଷ୍ଟ ହେଇଯାଇଛି। ଆଉ ଫସଲ କଥା ନ କହିବାଟା ଭଲ, କାହିଁକି ନା ଏତେ ଏ ବର୍ଷ ଏତେ ପରିମାଣ ରୋଗ ପୋକ ନିୟନ୍ତ୍ରଣ କରିପାରିଲୁନି। ଏମିତି ଆମେ ଲଗେଇଥିଲୁ 2 ଏକର ଫସଲ ଟୋଟାଲ, ଜହ୍ନି, କଲରା, ବୋଦି ଏବଂ ତଳେ 20 ଗୁଣ୍ଠ ଖଣ୍ଡେ ପୋଟଳ ଲାଗିଥିଲା। ପୋଟଳ ଅତ୍ୟଧିକ ବର୍ଷା ଫଳରେ ପୋଟଳ ତ ପଚି ନଷ୍ଟ ହେଇଗଲା। ଆଉ କଲରା ତ ରୋଗ ପୋକ ମାଡ଼ି ବସିଲା ଟୋଟାଲି। ହେଉଛି ମନ୍ଦା ପିଛା ଆମେ 20ରୁ 30 ଟଙ୍କା ଖର୍ଚ୍ଚ କରିଛୁ। ତା ଲଗାଣ ବର୍ଷାରେ ଟୋଟାଲି ଆମେ ଗୋଟେ ଟଙ୍କା ପାଇବା ନାହିଁ। କରଜ ବାରଜ କରିକିରି ମାନେ ଚାଷୀ ବର୍ତ୍ତମାନ କାନ୍ଦୁଛି। ଆମ ଗାଁଟା ପୁରା ଚାଷୀ ପ୍ରବଣ ଗାଁ ଟୋଟାଲି। ଏଇ ଗାଁରେ ସମସ୍ତ ଚାଷୀ ହୃଦୟରେ ମାନେ ଅତି ଦୁଃଖରେ କହିବାକୁ ପଡ଼ୁଛି କି ଆମ ଗାଁରେ ଚାଷୀ ଆଉ ହତାଶ ହେଇକି ସବୁ ବସିଛନ୍ତି।
କେତେ ଦୁଃଖରଦାୟକ ସେମାନେ କହୁଛନ୍ତି ଯେ କିଭଳି ଭାବରେ ସେମାନେ ପରିଶ୍ରମ କରିଥିଲେ, ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ଦୁଇ ପଇସା ରୋଜଗାର କରିବେ ବୋଲି, କିନ୍ତୁ ତାହା ସମ୍ଭବ ହୋଇପାରୁନି। ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛି। କ'ଣ ମଉସା କହିବେ, କ'ଣ ଫସଲ କରିଥିଲ କହିବ, କ'ଣ ସବୁ ନଷ୍ଟ ହୋଇଛି?
ନଷ୍ଟ ତ ସବୁ ହେଇଯାଇଛି। ଆପଣ ବି ଦେଖୁଛ, ପ୍ରଶାସନକୁ ବି ଦେଖାନ୍ତୁ, ପୁରା କଟକ ଜିଲ୍ଲା ଦେଖିବ କ'ଣ, ପୁରା ଇଣ୍ଡିଆ ଦେଖିବ, ନଷ୍ଟ ତ ନଷ୍ଟ। ଆପଣ ଦେଖୁଛ ତ, ଯୁଆଡ଼େ ଦେଖିବ ସିଆଡ଼େ ପାଣି। ଲଗାଣ ବର୍ଷା ହେଲା ଯେ ସବୁ ସିଏ ବି ଝର ପଡ଼ିଗଲା। କଲରା ପାଚିଛି, ଜହ୍ନି ପାଚିଛି, କେଉଁ ଫସଲଟା ତୋଳିବାକୁ ଆଉ ଇଏ ହେଉଛି।
କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଥିଲେ?
ଖର୍ଚ୍ଚ ତ ସମସ୍ତେ ଖର୍ଚ୍ଚ କରିଛନ୍ତି, ମୁଁ ବୋଲିକିରି ନୁହଁ, ଗ୍ରାମବାସୀ ଅତି ମିନିମମ୍ କମ୍ ସେ କମ୍ କିଏ 40,000, କିଏ ଲକ୍ଷେ, କିଏ 50,000, ଧାନଠୁ ଧରିକି ପନିଆର ଫସଲ ସହ ସବୁ ଇତ୍ୟାଦି ସବୁ ଯାଇଛି, କିଛି ନାହିଁ।
ମହାନଦୀ ଜଳ ଫୁଲିଲା ପରେ ଏକ ରକମ ହୁଳୁହୁଳା ପୋଲ ଦେଇ ବନ୍ୟା ଜଳ ପ୍ରବେଶ କରିଛି। ଏକରେ ଧାନ ନଷ୍ଟ ହୋଇଛି ଏବଂ ଯେଉଁ ପରିବା ଫସଲ ମଧ୍ୟ ନଷ୍ଟ ହୋଇଛନ୍ତି। ଯଦି ଚାଷୀଙ୍କ କଥା କହିବା, ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇଛନ୍ତି, ଚିନ୍ତାରେ ମଧ୍ୟ ରହିଛନ୍ତି କିଭଳି ଭାବରେ ସେମାନେ ଯେଉଁ ଖର୍ଚ୍ଚ କରିଛନ୍ତି, ସେମାନେ ସେଇ ଯେଉଁ କ୍ଷତିପୂରଣ କିଭଳି ଭାବରେ ସେମାନେ ଭରଣ ପୋଷଣ କରିବେ, ତାହାକୁ ନେଇ ମଧ୍ୟ ଚିନ୍ତାରେ ରହିଛନ୍ତି ଚାଷୀ। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।